ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୁଁ ଏବେ ଜାଣିଲି ବୀର ବିହୀନ ହେଇଗଲା ଏ ଧରା, ଆଉ ମହିରେ ନାହାନ୍ତି ବୀର କେହି ଜଣେ ହେଲେ ବି ଏ ପୃଥିବୀରେ ବୋଧେ ବୀର ନାହାନ୍ତି। ତଜହୁ ଅସ ନିଜ ନିଜ ଗୃହ ଯାହୁ, ଯା ଘରକୁ ସବୁ ଯିଏ ଯା, ଗୃହ ଯାଉ ନା ଘରକୁ ଯା। ତଜହୁ ନିଜ ତଜହୁ ଅସ ନିଜ ନିଜ ଗୃହ ଯାହୁ, ଲିଖନ ବିଧି ବୈଦେହୀ ବିବାହୁ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଭକ୍ତବତ୍ସଲ ଭଗବାନ କି। ଏବେ ମୋ ଝିଅ ବାହା ହେଲେ ହେଉ ନହେଲେ ନାହିଁ, ବୋଧେ ଭଗବାନ ବ୍ରହ୍ମା ତା କପାଳରେ ବାହାଘର ଯୋଗ ଦେଇନାହାନ୍ତି। ଆପଣମାନେ କାହିଁ ବସି ଯିଏ ଯା ଘରକୁ ଯାଆନ୍ତୁ। ଯେତେବେଳେ ଏତିକି କହିଲେ, ଲକ୍ଷ୍ମଣ ଥରେ ସମ୍ଭାଳିଥିଲେ, କହିଲେ ପ୍ରକୃତିରେ ବୁଢା ମୁଣ୍ଡ ଖରାପ, କଣ ଥରକୁ ଥର କହୁଛି, ଏଠି କେହି ବୀର ନାହାନ୍ତି। ପୁଣି ଉଠିଗଲେ ଚିହିଁକି କହିଲେ, ତମେ କି ଧନୁ ଥୋଇଛ କହିବ ଯଦି ମତେ ଖାଲି ମୋ ଭାଇ ଆଉ ଗୁରୁ ଆଜ୍ଞା ଦିଅନ୍ତେ, ଏ ଧନୁ ସାଙ୍ଗରେ ପୃଥିବୀକି ଟେକିକିରି ଟିକି ପିଲା ଯେମିତି ପେଣ୍ଡୁ ଖେଳ କରନ୍ତି, କନ୍ଦୁକ କ୍ରୀଡ଼ା କରନ୍ତି, ଠିକ ସେମିତିକା ମୁଁ ଏ ପୃଥିବୀ ସହିତ ଧନୁକୁ ଟେକିକିରି ଦି ଚାରି ଘେରା ଫୋପାଡ଼ି ଦିଅନ୍ତି। ଜନକ କହିଲା, ରେ ବାପା, ଖାଲି କହୁଛ ନା କରୁଛ? ନା ଖାଲି ଆଜ୍ଞା ମିଳନ୍ତା ଯଦି ସବୁ କାମ ହେଇଯାନ୍ତା। ଲକ୍ଷ୍ମଣକୁ ନିର୍ଦ୍ଦେଶ ଦେଲେ ଭଗବାନ ରଘୁନାଥ, ହେଲେ ଭାଇ ପଳେୟା, ଆମର ମର୍ଯ୍ୟାଦା ଉଲ୍ଲଂଘନ ହେଇଯିବ, ଗୁରୁ କହିଲେ ଯାଇକିରି ଯାହା ହବ। ଲକ୍ଷ୍ମଣ ଫେରି ଆସିଲେ। ଆପଣମାନେ ଜାଣନ୍ତି ସୂର୍ଯ୍ୟ ଆସିବା ପୂର୍ବରୁ କଣ ହୁଏ? ଆକାଶ ପୂର୍ବ ଦିଗ ଆଗେ ଟିକେ ନାଲି ହବ, ଅରୁଣିମା ଆସିବ, ତାପରେ ଯାଇ ସୂର୍ଯ୍ୟ ଆସିବେ। ତେଣୁ ସୂର୍ଯ୍ୟବଂଶର ସୂର୍ଯ୍ୟ ହେଉଛନ୍ତି ଭଗବାନ ରଘୁନାଥ ସ୍ୱାମୀ। ତେଣୁ ସୂର୍ଯ୍ୟଙ୍କର ଆସିବା ପୂର୍ବରୁ ଲକ୍ଷ୍ମଣ ଅରୁଣିମା ପ୍ରକାଶ କଲେ, ମାନେ ସାରା ଜଗତର ରାଜାମାନଙ୍କୁ ନିଜର ଆଖି ଲାଲ ଲାଲ କରିକି ରକ୍ତିମ ଆଭା ପ୍ରକାଶ କରେଇଲେ। ଉଦିତ ଉଦୟଗିରି ମଞ୍ଚ ପର ରଘୁବର ବାଲ ପତଙ୍ଗ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୁରୁ ଯେତେବେଳେ କହିଲେ ବାପାରେ ଉଠ ଉଠ, ଜନକଙ୍କ ମନ ଭାରି ଦୁଃଖ ହେଲାଣି, ଉଠିଯାଅ, ଧନୁ ଭାଙ୍ଗି ଦିଅ। ଗୁରୁଙ୍କ କଥା ଅନୁସାରେ ଗୁରୁଙ୍କୁ ବନ୍ଦନା କରି ଉଦିତ ଉଦୟଗିରି ମଞ୍ଚ ପର ପେଣ୍ଡାଲ ଉପରକୁ ପ୍ରଭୁ ପଳେଇ ଆସିଲେ। ସତେ କି ଅପୂର୍ବ ଦିବ୍ୟ ସୂର୍ଯ୍ୟ ଅଟନ୍ତି।